Hello friends, welcome and welcome back my YouTube channel Supriya Club. ଆଉ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ welcome. I Hope କି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ତ ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇବି। ବର୍ତ୍ତମାନ ମୁଁ ରିସେଣ୍ଟ ଏବେ ଶୋଇକି ଉଠିଲି, ଆପଣମାନେ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ। ତ ଆଜି ହେଉଛି ଇଲେକ୍ସନ୍। ତ ଆଜି ଇଲେକ୍ସନ୍, ତ ସମସ୍ତେ ଭୋଟ୍ ଦେବା ପାଇଁ ଯିବେ। ତ ମୁଁ ବି ଭୋଟ୍ ଦେବା ପାଇଁ ବର୍ତ୍ତମାନ ଯିବି, ବାହାରିବି। ତ ଆଶା କରିବି କି ଆପଣମାନେ ବି ସମସ୍ତେ ଭୋଟ୍ ଦିଅନ୍ତୁ। ଆଉ ଆପଣମାନଙ୍କର ଅଧିକାର ଅଛି, ଆପଣମାନେ ନିଜ ଅଧିକାରରେ କି ଆପଣମାନେ ନିଜ ଇଚ୍ଛାରେ ଭୋଟ୍ ଦିଅନ୍ତୁ। କୌଣସି ପ୍ରେସରାଇଜ୍ ହେଇକି ଭୋଟ୍ ଦିଅନ୍ତୁନି। ଠିକ୍ ନିଷ୍ପତ୍ତି ନିଅନ୍ତୁ, ସେଇଟା ଆପଣମାନଙ୍କର ଅଧିକାର। ତ ଭୋଟ୍ ଗୋଟେ ଜିନିଷ, ସେଇଟା ପୁରା ହିଁ ଆପଣମାନଙ୍କର ରାଇଟ୍ସ କି ଆପଣମାନେ ଭାବି ଚିନ୍ତିକି ଭୋଟ୍ ଦେବେ। ତ ଚାଲନ୍ତୁ, ମୁଁ ବି ଆଜି ଭୋଟ୍ ଦେବା ପାଇଁ ଯାଉଛି ଆଉ ଭୋଟ୍ ଦେବି। ତା ସହିତ ଆଜି ଦିନଟି କେମିତି କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ରିକ୍ୱେଷ୍ଟ କି ଆଉ ଯେଉଁମାନେ ବି ଘରେ ରହିକି ଗୋଟେ ଭୋଟ୍କୁ ମିସ୍ କରୁଛନ୍ତି, ପ୍ଲିଜ୍ ସେମିତି କରନ୍ତୁନି, କାହିଁକିନା ଗୋଟିଏ ଭୋଟ୍ର ଭ୍ୟାଲୁ ବହୁତ ଅଧିକା। ତ ଆପଣମାନେ ଘରେ ଯଦି ରହିକି ଭୋଟ୍କୁ ମିସୟୁଜ୍ ଜମା ବି କରନ୍ତୁନି। ଡେଫିନେଟଲି ଟାଇମ୍ ବାହାର କରିକି ଭୋଟ୍ଟିକୁ ଦିଅନ୍ତୁ, କାରଣ ଗୋଟିଏ ଭୋଟ୍ ବହୁତ ହି ପରିବର୍ତ୍ତନ ଆଣିଦେବ। ତ ଏତିକି ଅନୁରୋଧ କରିବି କି ଆପଣମାନେ ଯେଉଁମାନେ ବି ଘରେ ରହିଯାଉଛନ୍ତି, ଭୋଟ୍ଟିକୁ ମିସ୍ କରୁଛନ୍ତି, ତ ପ୍ଲିଜ୍ ସେମିତି କରନ୍ତୁନି। ଆପଣମାନେ ବି ଯାଆନ୍ତୁ, ଭୋଟ୍ ଦିଅନ୍ତୁ, ଆପଣମାନଙ୍କର ଅଧିକାରକୁ ଆପଣମାନେ ଦେଖାନ୍ତୁ। ତ ପ୍ଲିଜ୍ ଏତିକି ଅନୁରୋଧ କରିବି କି ଆପଣମାନେ ବି ଠିକ୍ ଲୋକକୁ, ଠିକ୍ ନେତାକୁ ବାଛନ୍ତୁ ଆଉ ଆମ ଓଡ଼ିଶାରେ ପରିବର୍ତ୍ତନ ଆଣନ୍ତୁ। ଏବେ ପରିବର୍ତ୍ତନ ଆଣିବାର ହିଁ ସମୟ। ତ ଆମେ ହିଁ ପରିବର୍ତ୍ତନର ସମୟ ଆସିଛି। ଆପଣମାନେ ଭାବି ଚିନ୍ତିକି ଭୋଟ୍ ଦିଅନ୍ତୁ। ତ ଚାଲନ୍ତୁ, ଏବେ ମୁଁ ବି ନିଜେ ଯିବି ଭୋଟ୍ ଦେବା ପାଇଁ। ଆଶା କରିବି କି ଆପଣମାନେ ବି ଠିକ୍ ନେତାକୁ ଚୁଜ୍ କରିବେ। ତ ଚାଲନ୍ତୁ, ଏବେ ଭୋଟ୍ ପାଇଁ ଯିବା, ରେଡ଼ି ହେବା ଆଉ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କହୁନ, କହ, ଭିଡ଼ିଓରେ କହ, କାହାକୁ ଭୋଟ୍ ଦେମି କହ। ଡାଇଲଗ୍ଟା ମାର, ଭଲ ଲାଗିଲା, ଭଲ ଲାଗିଲା, ମୁଁ ବ୍ଲଗ୍ରେ ପକେଇବି, କହ। କହିଲା ବେକରେ ଦେବୁ, ବାଲ୍ଟି ନେଇକି ଯିବୁ, ମନେ ପଡ଼ିବନି। ତୁ କୋଉଥିରେ ଦେବୁ?
ମୁଁ ଦେମି ସେଇଥିରେ।
ଆଉ ତ ଭୋଟ୍ ହେଇନି।
ନା।
ତୁ ଦେଶର ନାଗରିକ ନୁହଁ କି ରାଜ୍ୟ। ଆମେ ଏବେ ଚାଲିଲୁ ଭୋଟ୍ ଦେବା ପାଇଁ। ଭୋଟ୍ ବିଷୟରେ କିଛି କୁହ।
କରିବୁ, ମୁଁ ଯୋଉ କାଉ ଭଳିଆ ଏମିତି ହେଉଛି।
ଟିକେ କିସମିସ୍ ଖାଇକି ଆମେ ଚାଲିଲୁ ଭୋଟ୍ ଦେବା ପାଇଁ। ମୋ ଚେରି କାଇଁ? ଏଇ, ଆମେ ଆଧାର କାର୍ଡ଼ ନେବା? ହଁ, ଓ ନୋ, ଭୋଟ୍ ଦେବାକୁ ବାହାରିଲିଣି, ହେଲେ ଆଧାର କାର୍ଡ଼ ବାହାର। ସରକାର ଆମକୁ ଗୋଟେ ଗୋଟେ ଫ୍ୟାନ୍ ଦେଇନଥାନ୍ତା? ଦୀପୁ ଭାଇ, ଦୀପୁ ଭାଇ କୋଉଠି? ଭୋଟ୍ ଦେବା ପାଇଁ କହିଲେ ହାଏ ଗାଇସ୍। ଏବେ କିଛି ଭୋଟ୍ ବିଷୟରେ କହ। ମୁଁ ଖାଲି ଆଧାର କାର୍ଡ଼ ନେଇକି ଯାଇଛି, ଆଉ କ'ଣ ନେବି? ମୁଁ ଆଧାର କାର୍ଡ଼ ନେଇକି ଯାଇଛି, ଆଉ କ'ଣ ଦରକାର?
ଠାକୁରଙ୍କୁ ଜୁହାର ହବୁ, ଆସୁନୁ, ଗାଧେଇଛୁ ନା ଜୁହାର ହବୁ?
ସେ ଗାଧା ହେଇନି। କହ କିଛି ଭୋଟ୍ ବିଷୟରେ ଆଜି କିଛି କୁହ।
ମୁଁ କହିବିନି, ତୁ କାହାକୁ ଦବୁ କହୁନୁ, ଲୋକ ଜାଣିବେ।
ଏଇ ଲୋକ ଜାଣିଥିଲେ ଏଇଠି ମୋତେ ଆସିକି ଘରେ ପିଟେଇବେ।
ୟୁଟ୍ୟୁବ ଚ୍ୟାନେଲ ଯେଉଁମାନେ ତୁ ଧର ବିଜେପି କୁ ଦବୁ, ବିଜେପି କି ଧର ଦବୁ, ବିଜେଡି ବାଲା ତୋତେ ଅନସବସ୍କ୍ରାଇବ କରିଦେବେ।
ମୁଁ ଯାହାକୁ ବି ଦେବି, ଭାବି ଚିନ୍ତିକି ଭୋଟ୍ ଦେବି। ମତେ କିଛି କରିବନି। ମୋ ବିଜେପି ହଉ କି ବିଜେପି ହଉ।
ନାଇଁ। ଏ ତୁ ଆ, ଲେଟ୍ ହେଲାଣି।
କହ, କହ, କହ।
ଆଉ ମତେ କିଛି ଦେଖା।
ବାଲ୍ଟି ଏଇ ଚିକୁନ କଥା କହୁଛନ୍ତି, କହୁଛନ୍ତି ବାଲ୍ଟିଟା ବେକରେ ଗଳେଇ ଦେଇକି ଯେ କାଳେ ତ ମନେ ପଡ଼ିବ ନ ମନେ ପଡ଼ିବ। ଓକେ, ଚାଲ ଭୋଟ୍ ଦେବା। ଦେଖିବା କେତେ ଲୋକ ଅଛି। ଦିବେ, ତୁ ଦାଢ଼ି ଟିକେ ସାଇଜ୍ କରୁନୁ।
କରିବାକୁ ଆସିଥିଲି, ମନେ ପଡ଼ିଲା, ଆଜି କରିବି।
ଚାଲ, ଠାକୁରଙ୍କୁ ଜୁହାର ହଉ, ଠାକୁର ଦେଖାଉନାହାନ୍ତି। ଚାଲ ଯିବା। ଏଇ ଲୋ, ସେ ଗଣ୍ଡାକୁ ନେଇକି ଆସିଛନ୍ତି, ତାହେଲେ କିଛି ଗୋଟେ ହବ।
ସେ କୋଉଠି ଛିଡ଼ା
ଏଠି ବୁଥରେ ପୋଲିସ ଆସିବା କିଛି କାହାକୁ
ତ ସେ ଠିକ୍ ଲୋକକୁ ଭୋଟ୍ ଦେଇଛୁ ତ? ଦେଖିବା। ହଁ, ଅଲରେଡ଼ି ଦେଖେଇ ଦଉଛି, ଆମର ହେଇନି। ଭୋଟରେ ତମ ପ୍ରେମିକା ଦେଖା ଆଗରୁ।
ଦେଖିଲା, ଭୋଟ ଦେବୁ ନା?
ଦୀର୍ଘ ଦେଢ଼ ଘଣ୍ଟା ଲାଇନ୍ରେ ଛିଡ଼ା ହେଇକି ମୁଁ ଭୋଟ୍ ଦେଇକି ଆସିଲି। ଟିକେ ତୋ ଝିଅ କେମିତି ଦେଖାଯାଉଛି? ମୋର ସେ ପୁରା ଗାରେଇ ଦେଲେ ହାତରେ।
ମୋର ବ୍ୟାକ୍ ସାଇଡ୍ କରି କର।
ଏମିତି। ମାଇ ଭୋଟ୍, ମାଇ ରାଇଟ୍ସ।